Welcome.
7 ଦିନ ପରେ ଗାଁକୁ ଫେରିଲେ ଚାମେଲୀ। ଶହ ଶହ ଲୋକଙ୍କ ସମର୍ଥନରେ ଗାଁକୁ ଏଣ୍ଟ୍ରି କଲେ। ଏବେ ହେବ ଅସଲ ଖେଳ, କିଏ କହୁଛି ସତ ଆଉ କିଏ କହୁଥିଲା ମିଛ। ସୁସ୍ଥ ହୋଇ ଗାଁକୁ ଫେରିବା ପରେ ଗୋଟି ଗୋଟି କରି ସତ ବଖାଣିଛନ୍ତି ଏବେ ସରପଞ୍ଚ ଚାମେଲୀ।
ଯେତେବେଳେ ମୋ ସାନ ଭଉଣୀମାନେ ମୋତେ ଦେଖିକିରି ଭାବୁଛନ୍ତି କି ମୁଁ ବାଘୁଣୀ ବୋଲି, ମୋତେ କରୁଛନ୍ତି ଆମେ ବାଘୁଣୀ ଭଉଣୀ ବୋଲି, ତ ମୁଁ ନିଜକୁ କାହିଁ ବାଘୁଣୀ ନ ଭାବିବି? ଆଉ ଯଦି ବାଘୁଣୀ ନିଜକୁ ଭାବିବି, ବାଘୁଣୀ ଭଳିଆ ହିଁ ଲଢ଼ିବି।
କାରଣ ଗାଁକୁ ଏଣ୍ଟ୍ରି କରିଛି ଏବେ ବାଘୁଣୀ ଚାମେଲୀ। ନା ବିରୋଧୀଙ୍କୁ ଡରିବ ନା ପଛଘୁଞ୍ଚା ଦେବ, ବାଘୁଣୀ ଭଳି ନ୍ୟାୟ ପାଇଁ ଲଢ଼ିବ। ଯାର ସମସ୍ତ ଦୃଶ୍ୟ ଏବେ ସ୍ପଷ୍ଟ ବାରି ହୋଇପଡ଼ିଛି। କେମିତି ଶହ ଶହ ଲୋକେ ଚାମେଲୀଙ୍କୁ ଜଣାଉଛନ୍ତି ସମର୍ଥନ, welcome welcome କହି ସ୍ୱାଗତ ଜଣାଉଛନ୍ତି ଆଉ ବାଣ ଫୁଟାଇ ପାଛୋଟି ନେଉଛନ୍ତି। ଏମିତିକି ଶହ ଶହ ଫୁଲ ମାଳ ପକାଇ ବାଘୁଣୀ ଅପାକୁ ବାଟ ଛାଡ଼ କହି ନାରା ଦେଉଛନ୍ତି ଆଉ ଶହ ଶହ ମହିଳା ଏକାଠି ହୋଇ ଚାମେଲୀଙ୍କୁ କୋଳାଇ ନେଉଛନ୍ତି। ଯେଉଁ ଦୃଶ୍ୟ ଏବେ ବିରୋଧୀଙ୍କୁ ଶକ୍ତ ଝଟକା ଦେଇଛି। ଚାମେଲୀଙ୍କ ବିରୋଧରେ କରିଥିବା ସମସ୍ତ ଷଡ଼ଯନ୍ତ୍ର ଏବେ ଫେଲ ମାରିଛି, ଯେଥିରେ ଗଣମାଧ୍ୟମ ଆଗରେ ଖୁଲମ ଖୁଲା କହିଛନ୍ତି ସରପଞ୍ଚ ଚାମେଲୀ। ତାଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା, ଏମିତିକି ପୋଲିସ ତାଙ୍କ ପ୍ରାଇଭେଟ ପାର୍ଟକୁ ମାଡ଼ ମାରିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏମିତିକି ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି ଚାମେଲୀ।
ଦୁର୍ବଳ ତ ଚାମେଲୀ ଓଝା କେବେ ହବନି, କାରଣ ତା ଗ୍ରାମବାସୀ ମାନେ ଏତେ ଷ୍ଟ୍ରଙ୍ଗ, ମାନେ ସେ କେମିତି ଦୁର୍ବଳ ହବ? ଏ ମାଡ଼ ଖାଇକି ମୁଁ ଅସୁସ୍ଥ ଥିଲି, ମୋର ବଳ ହିଁ ପାଉନଥିଲା, ମନ ବଳ ଦୁର୍ବଳ ହେଇନଥିଲା, ଦେହ ମୋର ଦୁର୍ବଳ ହେଇଯାଇଥିଲା। ତ କୋଉଠି ନା କୋଉଠି ମୁଁ ଜମା ବି ଦୁର୍ବଳ ହେଇନି। ଯିଏ ଯେତେ ସାଜିଶ କରିବା କଥା କରନ୍ତୁ, ବିରୋଧୀ ଯାହା କରିବା କଥା କରନ୍ତୁ, ମୋର କିଛି କହିବାର ନାହିଁ। ଯେଉଁମାନେ ମୋ ବିରୁଦ୍ଧରେ ଗପୁଛନ୍ତି, ଭଗବାନ କରନ୍ତୁ ସେ ଭଲରେ ରୁହନ୍ତୁ ଜୀବନରେ।
ଗୋଟେ ସପ୍ତାହ ପରେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଏବେ ନିଜ ଗାଁରେ ପାଦ ଥାପିଛନ୍ତି, ଯେଉଁଥିରେ ଶହ ଶହ ଲୋକେ ତାଙ୍କୁ ସମର୍ଥନ ଜଣାଇ ଚାମେଲୀଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। କିଏ ଫୁଲ ତୋଡ଼ା ଦେଇ ଚାମେଲୀଙ୍କୁ କୁଣ୍ଢାଇ ପକାଉଛି ତ ଆଉ କିଏ ଆଶ୍ୱାସନା ଦେଇ କାନ୍ଦି ପକାଉଛି। ଜୁନ 11 ତାରିଖରେ ଅସୁସ୍ଥତା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ତିଖିରି ପଞ୍ଚାୟତର ବିବାଦୀୟ ସରପଞ୍ଚ ଚାମେଲୀ ଓଝା, ଯେଉଁଥିରେ ସେ କହିଛନ୍ତି ଦାବି ପୂରଣ ନହେଲେ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେବେ। ଅଭିଯୁକ୍ତଙ୍କ ଗିରଫ ଓ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଦାବି କରିଛନ୍ତି କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲୀ ଓଝା। ଦାବି ପୂରଣ ନହେଲେ 24 ତାରିଖରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି, ଯାହାକୁ ନେଇ ଡିଜିପି ଓ ଆଇଜିଙ୍କୁ ଚିଠି ଲେଖି ଜଣାଇଛନ୍ତି ଚାମେଲୀ। 7 ଅଭିଯୁକ୍ତ ଓ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। 7 ଦିନ ପରେ ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଚାମେଲୀ, ଯାହାକୁ ନେଇ ସାରା ରାଜ୍ୟରେ ଆରମ୍ଭ ହୋଇଛି ଚର୍ଚ୍ଚା। ହସ୍ପିଟାଲରୁ ବାହାରିବା ପରେ ଜିଲ୍ଲା ପ୍ରଶାସନକୁ ଭେଟି ଆଲୋଚନା କରିଥିଲେ। ତେବେ ଚାମେଲୀଙ୍କର ଏଭଳି ଲୋକପ୍ରିୟତା ଓ ଲୋକଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ଦେଖି ଭୟରେ ଥରଥର ହେଲେଣି ବିରୋଧୀ। ଯେଭଳି ଭାବରେ ସରପଞ୍ଚ ଚାମେଲୀଙ୍କ ନାଁରେ ମିଛ କହୁଥିଲେ, ଆଉ ସେସବୁ ଘଟଣା ଉପରେ ଏବେ ଆକ୍ସନ ନେବେ ଚାମେଲୀ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।